ଆମେ ସେଠି କ'ଣ ରହିନଥାନ୍ତୁ?
କ'ଣ ଅସୁବିଧା ହେଲା?
ଅସୁବିଧା ହେଲା, ପଠେଇବ ଗଡ଼ିଆ ହୁଡ଼ାକୁ ଶାଗ ତୋଳିତେ, ବିଲକୁ ପଠେଇବ ଶାଗ ତୋଳିତେ, ପିତାଗାମ ଶାଗ ତୋଳିତେ ପଠେଇବ, ଗୋଟେ ମୁର୍ଦାର ପଡ଼ିଆକୁ, ଗୋଟେ ନାଳକୁ ପଠେଇବ ହେଉଛି କଳମ ଶାଗ ତୋଳିବାକୁ। ତାକୁ ଆଣିମୁ, ବାଛିମୁ, ଧୋଇମୁ। କିଏ କ'ଣ କହିଲା ବୋଲି ପଚାରିବେ, ଆମେ କହିମୁ ନା, କେହି କିଛି କହିନାହାନ୍ତି। ପାଇଖାନା ପୁରିଗଲା, ତୁମେ ଏଠି ଝାଡ଼ା ବସିବ ନାହିଁ, ପଳ ବିଲକୁ। ବିଲକୁ ଝାଡ଼ା ଫେରତେ ହେଉଛି ଯିମୁ। କହିବେ କିଏ କ'ଣ କହୁଥିଲା କି? ଆମେ କହିମୁ ନା, ଆମକୁ କେହି କିଛି ହେଉଛି କହିନାହାନ୍ତି। ଆଉ ଖାଇତେ ଡେଲି ଯେଉଁମାନେ ବାହାରେ ଖାଦ୍ୟ ଆସିବ, ସେଇଗୁଡ଼ାକ ଫ୍ରିଜରେ ରଖିଦେବେ, ସକାଳୁ ଗରମ କରିଦେଇକି ଡେଲି ତାକୁ ଖାଇତେ ଦେଲି, ଡେଲି ଖାଇତେ ଦେଲି।
କିଏ ଖାଇବାକୁ ସବୁ ଦିଏ? ସେ ଦାୟିତ୍ୱ କିଏ ରହୁଛି ମୁଖ୍ୟ ଦାୟିତ୍ୱ?
ଶାନ୍ତି। ଶାନ୍ତି ହେଉଛି ଖାଇତେ ଦିଏ। ସିଏ କୁହନ୍ତି ବୋଲି ଶାନ୍ତି ହେଉଛି। ଶାନ୍ତିକି ଯେମିତି କୁହନ୍ତି କରିକି ଦେବା ନାକି, ଶାନ୍ତି ସେମିତି କରିକି ଦିଏ। ଆଉ ଆମେ ଆମର ବୁଢ଼ା ବୁଢ଼ୀ କୋଳି ଗଜିଆ ନାଗୁ, ସେଗୁଡ଼ାକ ମୋର ଭାଗିଡ଼ିଆ ପେଟ, ଖାଇନେ ମୋ ଦେହ ଖରାପ ହେଉଛି ହେବ। ଶାନ୍ତି କହିବ ହେଉଛି ଆଜି ରନ୍ଧା ହେଇଛି।
ଶାଗ ତୋଳିତେ ଯାଅ ନା ଆଉ କିଛି କାମ ତମକୁ ଦିଏ?
ନା, ଆଉ କିଛି କାମ ମୋତେ ସିଏ କୁହନ୍ତି ନାହିଁ। ମୁଁ କାହିଁ ମିଛ କଥା କହିତେ ହେଉଛି?
ଜଗନ୍ନାଥ ସୁତାର। ଆଚ୍ଛା, ପୁଅ ବୋହୂ କୁହନ୍ତି, ପୁଅ ବୋହୂ ହଇରାଣ କଲେ ଆଶ୍ରମବାଲା ଆସିକି ନେଇଯାଆନ୍ତି ବା ଆଶ୍ରମରେ ଯାଇକି ରୁହନ୍ତି। ଯେତେବେଳେ ଆଶ୍ରମବାଲା, ଆଶ୍ରମ ଇଏ ଦୀପକ ବଳ, ଆଶ୍ରମ ପ୍ରେସିଡେଣ୍ଟ, ତା ସ୍ତ୍ରୀ ଆଉ ଗୋଟେ ସେ ବିହାରୀ କି ଶର୍ମା, ଏମାନେ ରାତି 10ଟାରେ ଯଦି ଆସିକି କହିବେ ମୁଁ ପାରିବିନି, କାଲିଠୁ ଛାଡ଼ିକି ପଳ ସବୁ, ତାହେଲେ ଆମେ କାହା ପାଖରେ କହିବୁ, କେଉଁଠି ରହିବୁ? ତା ବାଧ୍ୟ ହେଇକି ଆମ ମାନ ସମ୍ମାନ ନେଇକି ମରୁ ପଡ଼ୁ ବରଂ ଭିକାରୀ ଭଳିଆ ଚରିମୁ, କିନ୍ତୁ ଏଭଳିଆ କଥା ଆମ ଦେହରେ ଗଲାନି। ମୁଁ ପାରିବିନି, କେହି ଦେଉନାହାନ୍ତି ମୋତେ ଏଠି ତୁମକୁ ଖାଇବା ପାଇଁ କି। ତା ପରଦିନ ସକାଳେ ଆମେ ଛାଡ଼ିଛୁ।
କୁନ୍ଦଦେବ ନାୟକ, ମଙ୍ଗଳପୁର।
ଆଚ୍ଛା, କେଉଁ ବୃଦ୍ଧାଶ୍ରମରେ ଆପଣ ଥିଲେ?
ପତିତ ପାବନ ବୃଦ୍ଧାଶ୍ରମ, ବାଂଶବାଗ ସୋୟା।
କେତେ ବୟସ ଆପଣଙ୍କର?
ମୋର ବର୍ତ୍ତମାନ ବୟସ ହେଉଛି 67।
67 ବର୍ଷ, 70 ପାଖାପାଖି ବୟସ। ପୁଅ ହେଲେ ବୃଦ୍ଧାଶ୍ରମରେ ଯାଇକି ରହିଲା ପରେ କ'ଣ ଅସୁବିଧା ହେଲା, ପୁଣି ପଳେଇ ଆସିଲ?
ପାରିବାରିକ ଟିକେ ସାମାନ୍ୟ ବିଶୃଙ୍ଖଳା ଥିଲା, ଯେଉଁଥିପାଇଁ କି ମୁଁ
ନା, ସେଠି ଆଶ୍ରମରୁ କାହିଁକି ପଳେଇ ଆସିଲ?
ଆଶ୍ରମରୁ ପଳେଇ ଆସିବାର କାରଣଟା ହେଲା, ବର୍ତ୍ତମାନ ଯେଉଁ ଲୋକମାନେ ଯେଉଁ କଥାଟା କହିଲେ, ଏଇଟା ହେଉଛି ତ ବାସ୍ତବ ସତ୍ୟ। ଆଉ ମଧ୍ୟ ସେ କିଛି ଆହୁରି କହିପାରିଲେନି, ଜାଣିଥିଲେ ବି ମଧ୍ୟ କହିପାରିଲେନି ଯେ ମୁଁ ହେଉଛି ଅନ୍ୟାୟକୁ ବିରୋଧ କରୁଥିବା ଲୋକ। ପ୍ରଥମେ ପ୍ରଥମେ ମୁଁ ସେ ସଂଗଠନକୁ ମଧ୍ୟ ଦୀପକ
ସଂଗଠନ କଥା ନୁହଁ, ଆପଣଙ୍କର ସେଇ ଆଶ୍ରମ।
ହଁ, ସେଇଟା କହୁଛି ଯେ କି ଦୀପକ ବଳଙ୍କ କହିବା ଅନୁସାରେ ମୁଁ ସଂଗଠନକୁ ସବୁ କିଛି ବୁଝାବୁଝି କରୁଥିଲି ଏବଂ ସାହାଯ୍ୟ କରୁଥିଲି, ତା ସାଙ୍ଗରେ ସବୁ ଜାଗାକୁ ଯାଉଥିଲି। ତାପରେ ଏମିତି ହଉ, ପ୍ରଥମାଷ୍ଟମୀରେ ଲୋକମାନେ ଯେଉଁ ଦାନ କରିଦେଇ ଯାଆନ୍ତି ଲୁଗାପଟା, ତାକୁ ସେସବୁ ନେଇଯାଆନ୍ତି। ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ଗୋଟେ ଭରସା ଦେଲା ଯେ ସମସ୍ତଙ୍କୁ ମୁଁ ଲୁଗା ଦେବି, ଦେଲା ନାହିଁ। ତାପରେ ସେଇଟାକୁ ରଖିଲା ଜାନୁଆରୀ 26। ଜାନୁଆରୀ 26ରେ ଦେଲା ନାହିଁ। ପୁଣି କହିଲା ପିତୃମାତୃ ପୂଜନ ଦିବସରେ, ପୁଣି କହିଲା ଜାଗରରେ ଦେବି, କିନ୍ତୁ କାହାରିକି ଖଣ୍ଡେ ଲୁଗାପଟା ଦେଲା ନାହିଁ। ଏକ କଥା। ଦ୍ୱିତୀୟ କଥା, ମୋତେ ସେ କହିଲା କି ରେଜିଷ୍ଟରରେ ଲେଖିବା ପାଇଁ ଯେ ସପ୍ତାହରେ ଚାରି ଚାରି ସପ୍ତାହରେ ଗୋଟେ ଦିନ ଅଣ୍ଡା, ଗୋଟେ ଦିନ ମାଛ, ଗୋଟେ ଦିନ ମାଂସ। କିନ୍ତୁ ମୁଁ ସେଠି 4 ମାସ ରହିବା ଭିତରେ ମୁଁ ଦେଖିଲି ଗୋଟିଏ ଦିନ ବି ଆଶ୍ରମ ତରଫରୁ ସେଠି ଅଣ୍ଡା କି ମାଛ କି ମାଂସ କରାଯାଉ ନାହିଁ।
ଆମକୁ ଭାଇ ଗୋଟେ ମାସ ଆମର ହେଉଛି କିଛି କରିନୁ। ଆଉ ଦ୍ୱିତୀୟ ମାସ ପରେ ସେ କହିଲା ଯେ ଗାଈ ମଉସା ରଖିଦିଅ, ଆଉ ତୁମକୁ ପଇସା ଦେମି। ସେଠି 400 ଟଙ୍କା ଲେଖା ମଜୁରୀ ନେଉଥିଲେ ଯେଉଁମାନେ ରଖୁଥିଲେ। ଆଉ ମୋତେ କହିଲେ ତୁମେ ସେ ପଇସା ନେବ, ଆଉ ସେ ଜଣେ ତ ପାରିବନି, ତୁମେ ତା ସାଙ୍ଗରେ ମିଶିକି ଗାଈ ରଖ। ସେଠୁ ମୋତେ ବି କହିବାକୁ କହିଲେ, ଆଉ ତୁମ ମଉସା ନା କିଛି ପଇସା ଭାଇ, ଆଉ ତୁ ଏ କର ଖର୍ଚ୍ଚ। ଗାଈ 45ଟା।
45ଟା ଗାଈ ତମେ ରଖିଲ?
ହଁ।
ଆଚ୍ଛା, ତମକୁ କ'ଣ କଥାବାର୍ତ୍ତା କଲା, ଦିନକୁ ନା ମାସକୁ କେତେ ଦବ?
ସେ ଖାଲି କହିଲା ତ ସେଠି ଏଠି 400 ଟଙ୍କା ମଜୁରୀ ନେଉଛନ୍ତି, ତୁମକୁ ସେ ମଜୁରୀ ଦିଆଯିବ ଆଉ।
ଆଚ୍ଛା, ଦେଲା କେତେ?
ଦେଇ ନାହିଁ ବା। ଦେଲା ବେଳକୁ ମୋତେ 2500 ଟଙ୍କା ଦେଇଛି। ଦେଲା ପରେ ମାସେ 10 ଦିନ ମୁଁ ଗୋରୁ ରଖିଛି। ତାପରେ ହେଉଛି ମୁଁ କହିନି ଦିନେ ନେଇକି ଗଲେ ସାଢ଼େ
ବୃଦ୍ଧାଶ୍ରମକୁ ଯାଇଥିଲ ନା ଗୁରୁ ରଖିତେ ଯାଇଥିଲ?
ସେ ବା କହିଲା ଆମର ଲୋକ ଆସିବେ, ତୁମେ ମାସେ ଖଣ୍ଡେ ଜଗିଥିବ।
ଆଚ୍ଛା।
ଆଉ ତୁମେ ତ ପଇସାଟା ପାଇବ, ଖର୍ଚ୍ଚ କରିବ। ବୁଢ଼ା ଲୋକ ନାହିଁ, ତୁମେ ଯାଇକି ଭତ୍ତା ଉଠେଇକି ଆଣୁଛ 1000 ଟଙ୍କା, 2 ଜଣଙ୍କୁ ମେକଅପ୍ ହେଉନି। ଆଉ ସେ ତୁମକୁ କିଛି ପଇସା ଦିଆ ନା ପଇସା ଦିଆଯିବ, ତୁମେ ଖର୍ଚ୍ଚ କରିବ।
ପଇସା ଦେଲାନି?
ପଇସା ଦେଲାନି। ତାପରେ ମୁଁ ଯେତେବେଳେ ଘରକୁ ଗଲି, ମୋତେ ହେଉଛି ଦେଇଥିଲା 500 ଟଙ୍କା, 1500 ଟଙ୍କା ଫୋନ୍ପେ କରି ପଠେଇଥିଲା। ଆଉ ଏଠି ଦେଇଥିଲା 1000 ଟଙ୍କା, ଖର୍ଚ୍ଚ ବାର୍ଚ୍ଚ କରିଥିଲି।
ସେ 2500 ଟଙ୍କାରେ ମାସେ 10 ଦିନ ଗୁରୁ ରଖିଲ?
ଗୋରୁ ରଖିଛି।